ଆଜି କମ୍ପିବ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କର ସମ୍ମିଳନୀ, ଆଉ ଗୋଟେ ପଟେ ଧର୍ମେନ୍ଦ୍ରଙ୍କର ରୋଡ୍ ଶୋ। ତେବେ ଝାରସୁଗୁଡ଼ା ଉପନିର୍ବାଚନ ଲାଗି 8 ତାରିଖ ସନ୍ଧ୍ୟାରୁ ପ୍ରଚାର ବନ୍ଦ ହେବ। ତେଣୁ ରବିବାର ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଅଧିକରୁ ଅଧିକ ଭୋଟରଙ୍କ ପାଖରେ ପହଞ୍ଚିବା ଲାଗି ଯୋଜନା କରିଛନ୍ତି। ଗୋଟିଏ ଦିନରେ ଗୋଟିଏ ସମୟରେ ଝାରସୁଗୁଡ଼ା ସହରରେ ହେବ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ସମ୍ମିଳନୀ ଓ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ। ଏଥିପାଇଁ ଉଭୟ ଦଳ ଢେର ପ୍ରସ୍ତୁତ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାର୍ଯ୍ୟକ୍ରମ ସମୟରେ 5 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 22 ଜଣ ସବ୍ ଇନ୍ସପେକ୍ଟର, 64 ଜଣ ଏସ୍ଆଇ ଏବଂ 5 ଜଣ ହାବିଲଦାର, 131 ଜଣ ଓଆର୍ କନେଷ୍ଟବଳ ଏବଂ 29 ଜଣ ମହିଳା କନେଷ୍ଟବଳ, 146 ଜଣ ହୋମଗାର୍ଡ଼ ଏବଂ 3.5 ସେକ୍ସନ ଏପିଆର୍କୁ ମିଶାଇ ମୋଟ 14.5 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ସୂଚନା ଅନୁସାରେ ରବିବାର ଦିନ 3ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରି ଅପରାହ୍ନ 4:30ରେ ଝାରସୁଗୁଡ଼ା ବିମାନବନ୍ଦରରେ ଅବତରଣ କରିବେ। ସେଠାରୁ ସେ ଆମ୍ଲିପାଲି ସ୍ଥିତ ସଭାକୁ ଯିବେ। ସଭାରେ ଝାରସୁଗୁଡ଼ାବାସୀଙ୍କୁ ଉଦ୍ବୋଧନ ଦେବେ। ତାପରେ 5ଟା 15 ମିନିଟ୍ରେ ଝାରସୁଗୁଡ଼ା ବିମାନବନ୍ଦରରୁ ଭୁବନେଶ୍ୱର ଅଭିମୁଖେ ବାହାରିଯିବେ। ତେବେ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଦିନ ସନ୍ଧ୍ୟା 7ଟାରେ ବେଙ୍ଗାଲୁରୁ ବିମାନବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରି ରାତି 8ଟାରେ ଝାରସୁଗୁଡ଼ା ପହଞ୍ଚିବେ। ସହରର ଏକ ହୋଟେଲରେ ରାତ୍ରିଯାପନ କରିବେ। ରବିବାର ପୂର୍ବାହ୍ନ 11ଟାରେ କଲାବିରା ଏବଂ ଝିର୍ଲିପାଲି ପଞ୍ଚାୟତରେ ହେବାକୁ ଯାଉଥିବା ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ ଏବଂ ଅପରାହ୍ନ 4:30ରେ ଝାରସୁଗୁଡ଼ା ସହର ବସଷ୍ଟାଣ୍ଡରୁ ନେଇ ସରବାହାଲ ଯାଏ ରୋଡ୍ ଶୋ କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ରାତ୍ରି 9ଟାରେ ଝାରସୁଗୁଡ଼ା ବିମାନବନ୍ଦରରୁ ବାହାରି ବେଙ୍ଗାଲୁରୁ ଫେରିଯିବେ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ସୂଚନା ମିଳିଛି। Bureau report, Odisha 24 news.